ମହାନଦୀ ଜଳ ବିବାଦ ନେଇ ଗଠିତ କମିଟିର ପ୍ରଥମ ବୈଠକ ଶେଷ। ରାଜୀବ ଭବନରେ ଚାଲିଥିବା ୭ ଜଣିଆ କମିଟିର ବୈଠକ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ବୈଠକ ପରେ କମିଟିର ଅଧ୍ୟକ୍ଷ କେଭି ସିଂଦେଓ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ଆପୋଷ ଆଲୋଚନା ପାଇଁ ବୈଠକରେ ସହମତି ହୋଇଛି। ସେପଟେ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ଆନ୍ତଃରାଜ୍ୟ ନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆପୋଷ ସମାଧାନ ହୋଇନାହିଁ। ଗତ ସରକାରରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ଯଥାର୍ଥ ଥିଲା। ବିଶେଷଜ୍ଞମାନଙ୍କ ପରାମର୍ଶ ବି ନିଆଯାଉ। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମହାନଦୀ ଓଡ଼ିଶାର ଜୀବନରେଖା। ଏହାର ସ୍ୱାର୍ଥ ଓ ସୁରକ୍ଷା ପାଇଁ ସମସ୍ତେ ମିଳିମିଶି ଲଢ଼ିବା ଉଚିତ। ମହାନଦୀକୁ ନେଇ ଲଢ଼େଇ କରୁଥିବା ସମସ୍ତ ସଂଗଠନକୁ ଏଥିରେ ସାମିଲ କରାଯାଉ।
ଆଲୋଚନା ମାଧ୍ୟମରେ କେମିତି ୟା ରିଜଲ୍ଭ ହେଇପାରିବ, ସମସ୍ତଙ୍କ ମତ ସେୟା ଅଛି କି ୟାକୁ ଆଲୋଚନା ମାଧ୍ୟମରେ ଯେତେ ଶୀଘ୍ର ହେଇପାରିବ ତାକୁ ରିଜଲ୍ଭ କରିବା ଦୁହି ସରକାରଙ୍କ ଦାୟିତ୍ୱ ଅଛି ଏବଂ ସେହି ଆକାରରେ ଆମେ ଆଗକୁ ବଢ଼ିବାର ଅଛି। ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ କରିବ।
ଆମର ଯେଉଁ ଏମିକେବଲ୍ ଏଗ୍ରିମେଣ୍ଟ ଯାହା ବି ଆପଣ କରିବାର ଅଛି, ଆମର ଯାହା ପଏଣ୍ଟ ଅଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କହିବା କଥା, ସର୍ବଦଳୀୟ ମିଟିଂ ଡକାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଉ, ପିପୁଲ୍ସମାନଙ୍କୁ ଜଣାଯାଉ, ଜଣାଇ ଦିଅନ୍ତୁ, ସୋ that better ହେବ। ତେଣୁ ଆମେ ଟ୍ରିବ୍ୟୁନାଲ, କଷ୍ଟ ଅଫ୍ the tribunal ବହୁତ ଫାଇଟ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଟ୍ରିବ୍ୟୁନାଲକୁ ଫାଇଟ୍ ଆମର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଦାବି ରଖିଛୁ।
ଯେଉଁମାନେ ମହାନଦୀ ପାଇଁ ଲଢ଼େଇ କରୁଛନ୍ତି, ମହାନଦୀ ଆନ୍ଦୋଳନରେ ଆମେ ଜାଣିଛୁ ବହୁତ ସାରା ଆକ୍ଟିଭିଷ୍ଟ, ବହୁତ ଲୋକ, ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛନ୍ତି। ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚାଷୀରୁ ନେଇକି ସମସ୍ତେ। ତ ତାଙ୍କୁ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଜଣାଯାଉ କ'ଣ ଚାଲିଛି। ତ ଏଇଭଳି ଆହୁରି ସିଟିଂସ୍ କରିକି ଚାହୁଁଛୁ କି ଏଟାକୁ ଲିଙ୍ଗରିଂ ପ୍ରୋସେସ୍ ନ କରି ଖୁବ୍ ଶୀଘ୍ର ସମସ୍ତେ ଗୋଟେ ଆମିକେବଲ୍ ସେଟଲମେଣ୍ଟ, ଲାର୍ଜର ଇଣ୍ଟରେଷ୍ଟ, ଆମ ରାଜ୍ୟର ଇଣ୍ଟରେଷ୍ଟ ପାଇଁ, ଲାର୍ଜର ଇଣ୍ଟରେଷ୍ଟ ପାଇଁ ଆମେ ଗୋଟେ ଆମିକେବଲ୍ ଡିସିସନରେ ଆସିବୁ ବୋଲି ଆମେ ସମସ୍ତେ ସେଇ ନିଷ୍ପତ୍ତିଟା ନେଉଛୁ।